ପୁରୀରେ ଶବ୍ଦ ପ୍ରଦୂଷଣ ଉପରେ ଲାଗିଲା କଟକଣା। ବ୍ୟାଣ୍ଡ ପାର୍ଟି ଓ ଡିଜେ ଉପରେ କଟକଣା ଜାରି କଲା ଜିଲ୍ଲା ପ୍ରଶାସନ। ଏହାକୁ ଖିଲାପ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ପୁରୀ ଜିଲ୍ଲାପାଳ କହିଛନ୍ତି। ଏହି କଟକଣା ଦ୍ୱାରା ବିଶେଷ କରି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ କୌଣସି ବ୍ୟାଣ୍ଡ ପାର୍ଟି ଓ ଡିଜେ ପ୍ରଫେସନ କରିପାରିବେ ନାହିଁ ବା ପ୍ରସେସନ କରିପାରିବେ ନାହିଁ। ସେହି ରାସ୍ତାରେ ଦେଇ ଆସୁଥିବା ସମୟରେ ମାଇକ୍କୁ ବନ୍ଦ ରଖିବା ପାଇଁ ସମସ୍ତ ବ୍ୟାଣ୍ଡ ପାର୍ଟି ବ୍ୟବସାୟୀଙ୍କୁ ନୋଟିସ୍ ଜାରି କରାଯାଇଛି। ମାତ୍ରାଧିକ ଶବ୍ଦ ବଜାଇ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଦେଇ ଯାଉଥିବାରୁ ଏହାର ପ୍ରଭାବ ଶ୍ରୀମନ୍ଦିର ଉପରେ ପଡୁଥିବାରୁ ଏଭଳି କଟକଣା ଜାରି କରାଯାଇଛି। ସେପଟେ ବଡ଼ଦାଣ୍ଡଠାରୁ ଅନ୍ୟ ସବୁ ଜାଗାରେ 60 ଡେସିମିଲ ଶବ୍ଦରେ ମାଇକ୍ ବଜାଇ ପାରିବେ। ଯଦି ଏହି କଟକଣାକୁ ବ୍ୟାଣ୍ଡ ପାର୍ଟି ବ୍ୟବସାୟୀମାନେ ଅମାନ୍ୟ କରନ୍ତି, ତାହେଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ଆଉ ଯେଉଁ ଡିଜେ ବ୍ୟବହାରକୁ ବନ୍ଦ କରିଛୁ। ଯେଉଁମାନେ ବି ପ୍ରୋସେସନ୍ କରିବେ ସେଇ ଏରିଆରେ ସେ ତାଙ୍କର ଡିଜେକୁ ବନ୍ଦ ରଖିବେ ଆଉ ରେଷ୍ଟ ଅଫ୍ the ଏରିଆରେ ସେ ତାଙ୍କର ଡିଜେ ଚଲାଇବେ। ନିୟମ ରହିଛି 10ଟା ପରେ କେହି ଆଉ ବଜେଇବେ ନାହିଁ। ତା ସହିତ 60 ଡେସିବିଲ୍, 62 ନା 60 ଡେସିବିଲ୍ ଅଛି, ସେ ସାଉଣ୍ଡର ଲିମିଟ୍ ସେଇଟା ରଖିବେ। ଆଉ ସମସ୍ତଙ୍କୁ ବର୍ତ୍ତମାନ ୱାର୍ନ କରିଦିଆଯାଇଛି। ୟା ପରେ ଯଦି ତାକୁ କିଏ ଖିଲାପ କରିବେ, ନିଶ୍ଚୟ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ।